ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟିଏ ଛୋଟିଆ ଟିପ୍ସ କି କେଉଁ ଗ୍ରହ ପାଇଁ ପ୍ରତିକାର କ'ଣ କରିବା। ବର୍ତ୍ତମାନ ଆଲୋଚ୍ୟ ବିଷୟ ଯିଏକି ଆମେ ଆଗରୁ ଆଲୋଚନା କରିଥିଲେ ଯେ କି ରାଶିଚକ୍ର ମଧ୍ୟରେ ଦୃଷ୍ଟିଫଳ, ମିତ୍ର କି କେଉଁମାନଙ୍କର ଶତ୍ରୁ ଦେଖିଥିଲେ ଦୃଷ୍ଟି। କିନ୍ତୁ ରାଶିଚକ୍ର ମଧ୍ୟରେ ରାଶିମାନଙ୍କର ଅବସ୍ଥାନ ନେଇ ଯେ ଯେଉଁ ଗୃହରେ ଅବସ୍ଥାନ କରୁଥାନ୍ତି, ତାଙ୍କର ଦୃଷ୍ଟିଫଳ ସେଥି ଅଧିକା ରହେ। ନିଜ ଘର ଗୃହଠାରୁ ସିଏ ଯେଉଁ ଗୃହକୁ ଦେଖୁଥାନ୍ତି, ସେ ଦୃଷ୍ଟିଫଳ ସେଇ ଗୃହର କାରକତ୍ୱ ପ୍ରାୟତଃ ବଜାୟ ରଖନ୍ତି। ଦେଖିବା, ମନେ କରନ୍ତୁ ଏ ଗୃହରେ ଶନି ଗୋଟେ ଗୃହରେ ଅବସ୍ଥାନ କରୁଛନ୍ତି। ଶନିଙ୍କର ଏ ସ୍ୱଗୃହ। ଶନିଙ୍କର ଦୃଷ୍ଟି ତୃତୀୟ ଗୃହକୁ ଏବଂ ଦଶମ ଗୃହକୁ ଥାଏ। 1, 2, 3, ଏଇ ଗୃହକୁ ଶନିଙ୍କର ତୃତୀୟ ଦୃଷ୍ଟି ନଥାଏ। ଏଇ ଗୃହର କାରକତ୍ୱ ଲଗ୍ନଠାରୁ ଯଦି ଇଏ ଭାଗ୍ୟ କର୍ମ ଘର ଥାଆନ୍ତି, ତାହେଲେ ସେ କାରକତ୍ୱ ତାର ବଜାଇ ରଖନ୍ତି ଏବଂ ଦଶମକୁ ମଧ୍ୟ ଦୃଷ୍ଟି ରହେ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏଇ ଗୃହକୁ ମଧ୍ୟ ଦୃଷ୍ଟି ଶନିଙ୍କର ଥାଏ। ଆଗରୁ ଆମେ ଜାଣିଥିଲେ। ବୃହସ୍ପତିଙ୍କର ଦୃଷ୍ଟି ସାଧାରଣତଃ ନବମ, ପଞ୍ଚମ। ବୃହସ୍ପତି ଯେଉଁ ଘରେ ଥାଆନ୍ତୁ, ମନେ କରନ୍ତୁ ବୃହସ୍ପତି ଏଇ ଘରେ ଅଛନ୍ତି, ତାଙ୍କର ନବମ 1, 2, 3, 4, 5, 6, 7, 8, 9, 10 ଏଇ ଗୃହକୁ ତାଙ୍କର ଦୃଷ୍ଟି ରହେ। ପଞ୍ଚମକୁ ମଧ୍ୟ ଦୃଷ୍ଟି ରହେ ବୃହସ୍ପତି। 1, 2, 3, 4, 5 ଏଇ ଘରକୁ ମଧ୍ୟ ଦୃଷ୍ଟି ରହେ। ସେହିପରି ମଙ୍ଗଳଙ୍କର ଦୃଷ୍ଟି ଚତୁର୍ଥ, ଅଷ୍ଟମକୁ ଥାଏ। 1, 2, 3, 4 ଏଇ ଘରକୁ ରହେ ଏବଂ ଅଷ୍ଟମକୁ ରହେ। ପଞ୍ଚମ, ଷଷ୍ଠ ଏଇ ଘରକୁ ରହେ। ରାହୁ କେତୁଙ୍କର ସେଇଭଳି ଦୃଷ୍ଟି ମଧ୍ୟ ଥାଏ। ରାହୁଙ୍କର ଦୃଷ୍ଟି ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ ଏ ଗୃହ ଭିତରେ। ରାହୁ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ। କେତୁଙ୍କର ଦୃଷ୍ଟି ସେମିତି ନଥାଏ। ବର୍ତ୍ତମାନ ଆଜି ଆମେ ଦେଖିବା ଗ୍ରହମାନଙ୍କର ଶତ୍ରୁ ମିତ୍ର ଗୃହ ସାରଣୀଟା ଦେଖିବା। ଗ୍ରହମାନେ ସେମାନଙ୍କର କାହା ପ୍ରତି ଶତ୍ରୁ ଏବଂ ମିତ୍ର ଭାବ ରଖିଥାନ୍ତି। ରବି ଗ୍ରହ ପ୍ରଥମେ ଦେଖିବା। ରବି ଗ୍ରହ ତାଙ୍କର ମିତ୍ର ଗ୍ରହ ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ମିତ୍ର। ଶତ୍ରୁ ଶୁକ୍ର ଏବଂ ଶନି ଶତ୍ରୁ। ନିରପେକ୍ଷ ହେଲେ ବୁଧ। ରବିଙ୍କର ରବି ଯେଉଁଠି ଅବସ୍ଥାନ କରୁଥାନ୍ତି ଉକ୍ତ କ୍ଷେତ୍ର ମଧ୍ୟରେ ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଯଦି ଚନ୍ଦ୍ରଙ୍କ ଠାରେ ଥାଆନ୍ତି ରବି, ତାଙ୍କର ମିତ୍ରତ୍ୱ ସମ୍ପର୍କ ରହେ। ଶତ୍ରୁ ଯଦି ଶୁକ୍ର ଏବଂ ଶନିଙ୍କ ପାଖରେ ଥାଆନ୍ତି, ତାଙ୍କ ରବିଙ୍କର ଶତ୍ରୁ ଭାବ ପୋଷଣ ହୁଏ। ସେ ଯେଉଁ ରେଜଲ୍ଟ ଦେବା କଥା ସେଥିରୁ କିଛି ଭାବରେ ନିବୃତ୍ତ ହୁଅନ୍ତି। ସେଭଳି ଦେଖିବା ଚନ୍ଦ୍ର। ଚନ୍ଦ୍ରଙ୍କର ରବି ବୁଧ ମିତ୍ର। ଚନ୍ଦ୍ରଙ୍କର ନିରପେକ୍ଷ ଗ୍ରହ ମଙ୍ଗଳ, ଶନି, ଶୁକ୍ର, ବୃହସ୍ପତି ଏହି ସ୍ଥାନରେ ରହିଲେ ମଙ୍ଗଳଙ୍କ ସହିତ ନିରପେକ୍ଷ ଭାବରେ ତାଙ୍କର କାରକତ୍ୱ ପ୍ରଦାନ କରନ୍ତି।
ମଙ୍ଗଳ ଦେଖିବା। ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହଙ୍କର ମିତ୍ର ଗ୍ରହ ରବି, ଚନ୍ଦ୍ର ଏବଂ ବୃହସ୍ପତି। ଶତ୍ରୁ ବୁଧ ଏବଂ ନିରପେକ୍ଷ ଶନି, ଶୁକ୍ର। ଏ ଯଦି ମଙ୍ଗଳ ଏଇ ଗୃହମାନଙ୍କରେ ରବି, ଚନ୍ଦ୍ର, ବୃହସ୍ପତିଙ୍କ ତାଙ୍କର ଥାଆନ୍ତି, ତାହେଲେ ମିତ୍ର ତା ଭାବ ପୋଷଣ କରନ୍ତି। ବୁଧଙ୍କ ପାଖରେ ରହିଲେ, ରାଶିଚକ୍ରଙ୍କ ଭିତରେ ଯଦି ବୁଧ ପାଖରେ ମଙ୍ଗଳ ରହିଲେ, ତାଙ୍କର ଯେତିକି ରେଜଲ୍ଟ ଦେବା କଥା ଫଳାଫଳ ଟିକେ ନିବୃତ୍ତ ରୁହନ୍ତି। ଓ ଶନି, ଶୁକ୍ର ହେଲେ ନିରପେକ୍ଷ ଗ୍ରହ। ଏମାନଙ୍କ ରେଜଲ୍ଟ ସାଧାରଣତଃ ଶୁଭ ଫଳଦାୟକ ମଙ୍ଗଳ ପ୍ରତି ହୋଇଥାଏ। ଦେଖିବା ବୃହସ୍ପତି। ବୃହସ୍ପତିଙ୍କର ମିତ୍ର ଗ୍ରହ ରବି, ଚନ୍ଦ୍ର, ମଙ୍ଗଳ। ଶତ୍ରୁ ରହିଲେ ବୁଧ ଏବଂ ଶୁକ୍ର। ନିରପେକ୍ଷ ଗ୍ରହ ରହିଲେ ଶନି। ବୃହସ୍ପତିଙ୍କର ମିତ୍ରଭାବ ଏହିସବୁ ଗ୍ରହ ପ୍ରତି ରହିଥାଏ, ରବି, ଚନ୍ଦ୍ର, ମଙ୍ଗଳ ସହିତ, ଏବଂ ଶତ୍ରୁଭାବ ପୋଷଣ ବୁଧ, ଶୁକ୍ର ମଧ୍ୟ ରୁହନ୍ତି ଶତ୍ରୁ ଭାବରେ। ଓ ଶନିଙ୍କ ଗୃହରେ ଅବସ୍ଥାନ କଲେ ନିରପେକ୍ଷ ଭାବରେ ସେ ତାଙ୍କର ଫଳତ୍ୱ ପ୍ରଦାନ କରନ୍ତି। ବୁଧ ଦେଖିବା। ବୁଧଙ୍କର ରବି, ଶୁକ୍ର, ଶତ୍ରୁ ରହିଲେ ଚନ୍ଦ୍ର ଏବଂ ନିରପେକ୍ଷ ରହିଲେ ଶନି, ମଙ୍ଗଳ, ବୃହସ୍ପତି। ଶୁକ୍ର ବୁଧ, ଶନି, ଶତ୍ରୁ ରବି, ଚନ୍ଦ୍ର, ମଙ୍ଗଳ, ନିରପେକ୍ଷ ରହିଲେ ବୃହସ୍ପତି। ଶନି ବୁଧ, ଶୁକ୍ର ମିତ୍ର ଗ୍ରହ। ଶନି ଯଦି ବୁଧ ଶୁକ୍ରଙ୍କ ପାଖରେ ରହନ୍ତି, ତାହେଲେ ତାଙ୍କର ମିତ୍ରତା ଭାବ ପୋଷଣ କରନ୍ତି। ଶତ୍ରୁ ହେଲେ ଶନିଙ୍କର ରବି ଏବଂ ଚନ୍ଦ୍ର, ମଙ୍ଗଳ ଶତ୍ରୁ ଭାବ ପୋଷଣ କରିଥାନ୍ତି। ଏବଂ ବୃହସ୍ପତିଙ୍କ ପାଖରେ ରହିଲେ ତାଙ୍କର ନିଜସ୍ୱ କାରକତ୍ୱ ବଜାଇ ରଖିଥାନ୍ତି। ଏଥିସହିତ ରାହୁ ଆଉ କେତୁ ଛାୟା ଗ୍ରହ। କେତୁଙ୍କର ମିତ୍ର ଗ୍ରହ ମଧ୍ୟ ଶୁକ୍ର, ଶନି, ଶତ୍ରୁ ହେଲେ ରବି, ଚନ୍ଦ୍ର, ମଙ୍ଗଳ। କେତୁଙ୍କର ରବି, ଚନ୍ଦ୍ର, ମଙ୍ଗଳ ଏବଂ ଶୁକ୍ର, ଶନି ରହିଲେ ତାଙ୍କର ଶତ୍ରୁ ଗ୍ରହ। ଏହିସବୁ ଭାବରେ ଆମେ ଜାତକରେ ଦେଖିବା ଯେ କି ଆଙ୍କର ଅବସ୍ଥାନ, ଚନ୍ଦ୍ରଙ୍କ ସହିତ କିଏ ଅବସ୍ଥାନ କରୁଛନ୍ତି, ମଙ୍ଗଳଙ୍କ ସହିତ କିଏ ଅବସ୍ଥାନ କରୁଛନ୍ତି ଏବଂ ବୃହସ୍ପତି ସହିତ ଆମର କିଏ ଅବସ୍ଥାନ କରୁଛନ୍ତି, ବୁଧ, ଶୁକ୍ର, ଶନି, ରାହୁ। ଏଇଭଳି ଭାବରେ ଆମେ ଦେଖିବା, ଜାତକଟି ଦେଖିବାକୁ ଆରମ୍ଭ କରିବା, ଏଇ ଗ୍ରହ ସାରଣୀରେ ମିତ୍ର ଶତ୍ରୁ ଭାବରେ କିଏ ଅଛନ୍ତି ଏବଂ ଦୃଷ୍ଟିଗୋଚର କିଏ କେତେ ମାତ୍ରାରେ କରୁଛନ୍ତି, କିଏ ସପ୍ତମ ଭାବରେ ଦେଖୁଛନ୍ତି, କିଏ ତୃତୀୟ ଭାବରେ ଦେଖୁଛନ୍ତି, କିଏ ଦଶମ ଭାବରେ ଦେଖୁଛନ୍ତି, ତାଙ୍କର ଦୃଷ୍ଟି ଗ୍ରହ ପ୍ରତି କେତେ ରହୁଛି ଏବଂ ତାର କାରକତ୍ୱ ସେହି ହିସାବରେ ସେମାନେ ପ୍ରଦାନ କରନ୍ତି। ବର୍ତ୍ତମାନ ଉକ୍ତ ଜାତକରେ ଆମେ ଦେଖିଲେ ଗ୍ରହମାନଙ୍କର ଶତ୍ରୁ ମିତ୍ର ଗୃହ ସାରଣୀ। ଭିଡ଼ିଓଟି ଆପଣମାନେ ଦେଖିବେ, ଯଦି ଭଲ ଲାଗିଥାଏ ତାହେଲେ ଆପଣ ଫୋନ୍ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।